ମନ୍ଦିର ସବୁ ଦେଖେଇ ପାରିବି। ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆସନ୍ତୁ, ଆପଣଙ୍କୁ ଆଗେ ଟାଇମ୍ ଦେଖେଇ ଦେଉଛି, ତାପରେ କହୁଛି। ସୋ ଫ୍ରେଣ୍ଡ, ସେଠି ଦେଖନ୍ତୁ, 9ଟା 5 ହେଇଛି ଆଉ 15 ତାରିଖ PM ରାତିରେ ଆମେମାନେ ବାହାରିଲୁ କୁଆଡ଼େ। ଦେଖିଲେ ତ ଟାଇମ୍, ଏତିକି ଟାଇମ୍ରେ ଆମେମାନେ ପୁରୀ ବାହାରୁଛୁ ଯିବା ପାଇଁ, କାହିଁକିନା ସକାଳୁ ମନଟା ଭଲ ଲାଗୁନଥିଲା। ଆଜି ସଂକ୍ରାନ୍ତି ଥିଲା ଆଉ ଗୁରୁବାର ବେପାର ବି ନଥିଲା। ଆଗକୁ ସାବିତ୍ରୀ, ଆଉ ଯାଇପାରିବି ନ ଯାଇପାରିବି। ସୋ ସେଥିପାଇଁ ରାତିରେ ବାହାରିଲୁ, ଯିବୁ, ଯାଉଛୁ, ଦର୍ଶନ କରିକି ଆସିବୁ। ଦେଖନ୍ତୁ, ଏଇଟା ମୋର total look, new dress. So କେମିତି କ'ଣ ଲାଗୁଛି ନିଶ୍ଚୟ କହିବେ। ସମସ୍ତେ ବାହାରି ସାରିଲୁଣୁ ଆଉ ଚାଲ। ଆମେମାନେ ରାତିରେ ବାହାରିଲୁ ପୁରୀ। ଆଉ ଇଏ ମୁଁ ଆଉ ମୋ ଝିଅ ଆଉ ସାଙ୍ଗ ଆଉ ମୋ ନଣନ୍ଦ ଝିଅ ଭୁବନେଶ୍ୱରରୁ। ସୋ ଆମେମାନେ କାହିଁ ଆଜି ତ ଇଚ୍ଛା ହେଲା ଜଗା ଦର୍ଶନ କରିବା ପାଇଁ, ଆଉ ଚାଲନ୍ତୁ ଦେଖିବା ଜଗା ଦର୍ଶନ। ରାତିରେ ଗାଧେଇବା। ସମୁଦ୍ରରେ ମାଛ ଭିତରେ ଆସିବେ। ଏବେ ଠାକୁ ଦେଖିବାକୁ ଯିବା, ଠାକୁ ଦେଖିବା। ନା, ଏବେ ଠାକୁ ଦେଖିବାକୁ ଯିବା। ନାଇଁ, ମାମୁନୁ ଯାଉଛି କହିଲା, ସେ ଭିଡ଼ ନାହିଁ ହେଲା। ସୋ ଏଠି ଆମେ ପୁରୀର ଇଏରେ ପହଞ୍ଚି ସାରିଲୁଣୁ। ପୁରୀ ଆମକୁ welcome ଜଣେଇଲା। ସୋ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେମାନେ ଆସିକି ପୁରୀର ବାଟମଙ୍ଗଳାରେ ପହଞ୍ଚି ସାରିଲୁଣୁ। ତ ଏବେ ଯାଉଛି ମାଆଙ୍କୁ ଦର୍ଶନ କରିବା ପାଇଁ। ପୁରୀ ଆସିବୁ ଆଉ ମାଆଙ୍କୁ ଦର୍ଶନ କରିବୁନି, ଏଇଟା ତ ହେବନି। ସୋ ଆମ ଗ୍ରୁପ୍ ଗ୍ୟାଙ୍ଗ ଆସିଛି। ସୋ ଚାଲନ୍ତୁ, ଆପଣମାନଙ୍କୁ ବି ଦର୍ଶନ କରାଉଛି। ଆଜି ବଢ଼ିଆ ଦର୍ଶନଟେ ପାଇଲୁ। ମାଆଙ୍କୁ ଆଜି ଏତେ ସୁନ୍ଦର ଭାବେ ସଜା ହେଇଥିଲା, ଦେଖିବାକୁ ମିଳିଲା। ଆଉ ତାପରେ ମୁଁ ଦୀପଟା ଆଣି ମୋ ଝିଅର ମୋର ଏଠି ଦୀପ ଟିକେ ଲଗେଇଦେଲୁ। ଆଉ ଆମେ ଦୀପ କରୁଥିଲୁ, ଆମେ ଜାଣିନଥିଲୁ ଇଏ ଭିଡ଼ିଓ କରୁଛନ୍ତି ବୋଲି। ଦେନ୍ ଦୀପ ଲଗେଇ ସାରିଲା ପରେ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମାଆଙ୍କର କେତେ ସୁନ୍ଦର ବେଶ। ସୋ ଦେଖନ୍ତୁ, ଏଇଟା ରହିଲା ମାଆଙ୍କର। ଆଉ ମାଆଙ୍କର ଆଜି 108 ପଦ୍ମରେ ପୁରା ବଢ଼ିଆ ସେ ହାର ହେଇକି ଲାଗିଛି। ତ ନନା କାହାକୁ ଏଠି ଭିଡ଼ିଓ କଲେ ଦେଖାଉଛନ୍ତି, ଦେନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଏବେ ସରିଲା ବାଟମଙ୍ଗଳା ଦର୍ଶନ, ଏବେ ଆମେ ସବୁ ଯିବୁ ପୁରୀ। ସୋ ଚାଲନ୍ତୁ ଯିବା, ଚାଲ। ଆଉ ଆମେମାନେ ପୁରୀ ଆସିବୁ, ମାଆଙ୍କୁ ଦର୍ଶନ କରିବୁନୁ, ଏଇଟା ତ କେବେ ବି ସମ୍ଭବ ନୁହଁ। ତେଣୁକରି ମାଆଙ୍କୁ ଏଠି ଦର୍ଶନ କରିକି ଆମେମାନେ ପୁରୀ ବାହାରି ଚାଲି ଯାଇଥିଲୁ। ତ ଏଠି ଆସି ଆମେ ପୁରୀର ବଡ଼ଦାଣ୍ଡ ପାଖାପାଖିରେ ପହଞ୍ଚି ଗଲୁଣୁ। ଗାଡ଼ି ଟିକେ ଦୂରରେ ପାର୍କିଂ କଲୁ, ବଟ୍ ଆଗେ ଯାଉଛୁ, ଆଗେ ଦର୍ଶନ କରିକି ଆସିବୁ, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। କରିକି ପୁରୀ ଠାକୁର ଫ୍ରଣ୍ଟରେ ଅଛୁ। ତ ଜଗନ୍ନାଥ ଦର୍ଶନ ଆରାମସେ ଆରାମସେ ହେଇଗଲା ବଢ଼ିଆରେ। ତ ଆକ୍ଚୁଆଲ ଗୁଗଲ ଟାଇମ୍ ଅଛି ଏବେ 1:32। 1:32ରେ ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, 1:30। ସାଙ୍ଗମାନେ, ଆମେ ଏବେ ଜଗନ୍ନାଥ ଦର୍ଶନ କରିକି ଆଇଲୁ ପୁରୀ। ଆମେ ଯାଇଥିଲୁ 11:30ରୁ, ଆସିକି ପହଞ୍ଚିଲୁ ଏବେ 1:32। ତ ଦେଖନ୍ତୁ, ଆମେ ଏବେ ପୁରୀ ବଡ଼ଦାଣ୍ଡରେ ଅଛୁ, ମନ୍ଦିର ଫ୍ରଣ୍ଟରେ ଅଛୁ। ତ ଆପଣଙ୍କୁ ବ୍ୟାକ୍ କରି ଦେଖନ୍ତୁ, ଆପଣଙ୍କୁ ତ ଠାକୁରଙ୍କୁ ଦେଖେଇ ପାରିବିନି, ଭିତରକୁ ଫୋନ୍ ଆଲାଉ ନାହିଁ, ବଟ୍ ଆପଣଙ୍କୁ ବାହାର ଦେଖେଇ ପାରିବି। ଏଇଟା ରହିଲା ବାହାର। ଟାଇମ୍ ହେଇଛି 1:32। ଆମେମାନେ ପୁରୀରେ। ତାକୁ ରାସ୍ତାରୁ ଉଠେଇଥିଲେ ଆପଣ ଦେଖିବେ। ଆଉ ରାସ୍ତାରେ ନେଇ ପଟକି ଦଉ, ଯେତିକିବେଳେ ପହଞ୍ଚିବ ସେତିକିବେଳେ ପଟକି ଫୋପାଡ଼ି ଦଉ। କରେକ୍ଟ। ଟାଇମ୍ ହେଇଛି 2:30। ଆମେମାନେ ବସିଛୁ, ଯେହେତୁ ଆଉ ଟିକେ ହେଇଗଲେ 3ଟା ବେଳକୁ ଯିବୁ। ଆଉ ଦେଖନ୍ତୁ, ଏଠି ବହୁତ ସାରା ଲୋକ ବି ଅପେକ୍ଷା କରିଛନ୍ତି। ଆଉ ଠାକୁରଙ୍କୁ ଆଜି ବଢ଼ିଆ ଦର୍ଶନ କଲୁ। ପୂଜା, କେମିତି ଦର୍ଶନ ହେଲା ଆଜି?
ଆଜି ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ବେଶ ଥିଲା, ଯୋଉ ବେଶରେ କି ଆମେ ଦର୍ଶନ ପାଇଲୁ। ଆମେ ତ ପ୍ରାୟ ଯୋଉ time ରେ
ଯୋଉଟାକି ତାଙ୍କର ରାତିରେ ନିଦ୍ରା ବେଶ, ସେଇଟା ଆମେ ଦେଖିଲୁ।
ଆଉ ଜଷ୍ଟ ଚାପ ଖେଳିକି ଠାକୁର ଫେରିଲେ। ସେଇଟା ବି ଦେଖିଲୁ।
ହଁ, ଚାପ ଖେଳ ଠାକୁର ଦେଖିଲୁ, ଯୋଉ ଯାଆନ୍ତି ଠାକୁର ଚାପ ଖେଳିବା ପାଇଁ, ରଥ କ'ଣ ରଥ କାଠ ଅନୁକୂଳ ପରଠୁ।
ପରେ।
ତ ସେ ଜିନିଷଟା ବି ଦେଖିଲୁ। ଆମେ ଯେବେ ବି ରାତିରେ ହିଁ ପୁରୀ ଆସିଛୁ, କିଛି ନା କିଛି ଭଲ ଜିନିଷ ଦେଖିକି ଯାଇଛୁ। ଆଜି ବି ଦେଖିଲୁ।
ଲକ୍ଷ୍ମୀ ମାଙ୍କର ସୁନା ବେଶ ବି ଥିଲା।
ଲକ୍ଷ୍ମୀ ମାଙ୍କୁ ପୁରା ଆଜି ବଢ଼ିଆ ସେ ଲକ୍ଷ୍ମୀ ମାଙ୍କୁ ଦେଖିବାକୁ ପାଇଲୁ। ସାଜସଜା ନଥିଲା, ଖାଲି ସୁନା ପିନ୍ଧିଥିଲେ। ସୋ ଦେଖିଲୁ। ଦେନ୍ ସବୁ ଦର୍ଶନ ସାରି ଭୋଗ ପାଇ ଆମେ ଆସି ବାହାରେ ବସିଛୁ। ତ ଆପଣମାନଙ୍କୁ ଦେଖାଉଛି କେତେ ଲୋକ ଶୋଇଛନ୍ତି, ସେ ଗପୁଛୁ। ଚାଲନ୍ତୁ ଦେଖାଉଛି। ତ ଏଠି ଦେଖନ୍ତୁ, ଏତେ ସାରା ଲୋକ ଶୋଇଛନ୍ତି। ଆ ଭିତରେ ବି ମୁଁ ଆମର ଯିଏ ସାର୍, ସିଏ ବି ଶୋଇଛନ୍ତି। ଚାଲନ୍ତୁ ଦେଖାଉଛି। ଯେହେତୁ ସେ ଯିବେ ଗାଡ଼ି ଚଲେଇକି ଏତେ ବାଟ, ତାଙ୍କୁ ଟିକେ ରେଷ୍ଟ ତ ନିହାତି ଦରକାର। ସୋ ଆମର ଏଠି ଶୋଇଛନ୍ତି ପୁରା ପେଟ ଫେଟ ଦେଖେଇକି। ବାକି ଏଠି ବହୁତ ସାରା ଲୋକ ବି ରେଷ୍ଟ ନେଉଛନ୍ତି, ବସିକି ଭିଡ଼ିଓ ଫିଡ଼ିଓ କରୁଛନ୍ତି। ବହୁତ ସାରା ଲୋକ, ଏମିତି କହିବାର ନାହିଁ। ଆଉ ଏଇଟା ଭାଗ୍ୟରେ ଥିଲେ ମିଳେ ବଡ଼ ଦାଣ୍ଡରେ ବସିବା କି ଶୋଇବା। ତ ସମସ୍ତେ ଆସନ୍ତି, ଲଜ୍ ଫଜ୍ ନିଅନ୍ତି। ଲଜ୍ ନେଇକି ଏସି ରୁମ୍ ୟା ଫ୍ୟାନ୍ ରୁମ୍ରେ ଶୋଇବାଠୁ ଏ ସୁଖଟା ବହୁତ ବେଶୀ ଥାଏ। ତ ଗୋଟେ କଥା କୁହ, ଏଠି ବସିଲେ ସୁଖ ଲାଗୁଛି ନା ଆମ ଲଜ୍ ନେଇ ରୁମ୍ ନେଇ ସେଠି ବସି ଶୋଇଲେ ସୁଖ ଲାଗୁଛି? ଆକ୍ଚୁଆଲ କଥା।
ଆକ୍ଚୁଆଲି ତ ସେଇଟା କେବେ ବି ଏଇ ଜାଗାରେ ଫିଲ୍ ଦବନି।
ବାସ୍, ଯେମିତିକି ଆମେମାନେ ଏଠି ବସୁଛୁ, ଥଣ୍ଡା ପବନ ବାଜୁଛି, ରିଲ୍ସ କରିପାରୁଛୁ, ବହୁତ ସାରା ଲୋକଙ୍କୁ ବି ଦେଖୁଛୁ ଆଉ ଏନ୍ଜୟ ବି କରୁଛୁ। ବଟ୍ ନାଇଟ୍ରେ ତ ସମସ୍ତଙ୍କୁ ନିଦ ମାଡ଼େ, ବଟ୍ ଏଇ ଜାଗାକୁ ଆଇଲେ ନା ଅଟୋମେଟିକ୍ ଆପଣଙ୍କ ଆଖି ଆଗରୁ ନିଦଟା ହଜିଯିବ। ଆମମାନଙ୍କର ବି ସେଇଆ ହେଇଛି। ବଟ୍ ସେମାନଙ୍କୁ ଆମେ ରେଷ୍ଟ କରିବାକୁ ଛାଡ଼ି ଦେଇଛୁ, କାହିଁକିନା ଯେହେତୁ ସେ ଗାଡ଼ି ଚଲେଇକି ଯିବେ।
ତେଣୁକରି ଆମେମାନେ ନଣନ୍ଦ ଭାଉଜ, ମୋ ଝିଅ ବି ଶୋଇନି ଆଜି, ଫୁଲ୍ ଏନ୍ଜୟ କରୁଛୁ। ଠିକ୍ 3ଟା 3:30 ରାତି ହେଲେ ଆମେ ଏଠୁ ବାହାରିବୁ, କାହିଁକିନା ରାତି ଟିକେ ଭୋର ହେଇ ଆସିଥିବ, ତ ଆମେମାନେ ବାହାରି ଯିବୁ। ତ ଚାଲନ୍ତୁ, ବାହାରିଲା ବେଳେ ଯାହା ଯେଉଁଠି କେମିତି କ'ଣ ଯାଉଛୁ ସେଇଟା ବି ସେୟାର କରିବି। ଏବେ ମାନେ ଆମେମାନେ ବସିଛୁ, ବାହାରିଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆମେ ଯିବାକୁ ବାହାରିଲୁ, ତାଙ୍କମାନଙ୍କୁ ଉଠେଇକି ଏଠି ପାଣି ପିଉଛୁ। ଟାଇମ୍ଟା ଦେଖିଲ ଟିକେ, ଆକ୍ଚୁଆଲି ଟାଇମ୍ ଦେଖନ୍ତୁ, 2ଟା 57 ହେଲାଣି। ଏ ଜନ୍ତୁ ଦଳ ଉଠୁନାହାନ୍ତି, ଆମେ ଯିବୁ ବୋଲି। ଉଠିଲେ ଯିବା। ଫଟୋଟା ଖାଲି 3ଟା ବେଳେ ମନ ଛାଡ଼ିଲା ସମସ୍ତଙ୍କର ଯିବା ପାଇଁ। ଇଏ କହୁଛି ମୁଁ ରହିବି ଏଇଠି, ରହିବି, ଛାଡ଼ି ଦେଇ ଯାଉଛୁ।
ଜଗା ପାଖକୁ ଆଇଲେ କାହାର ଇଚ୍ଛା?
କିନ୍ତୁ ଏଇଟା ମିଛ କଥା। ଆମକୁ କହିଲା ଚାଲ ଚାଲ ଯିବା, 3ଟା ବାଜିଗଲାଣି, ଟାଇମ୍ ହେଇଗଲାଣି।
ଡ୍ୟୁଟି ଅଛି ବୋଲିକା କହିବା କଥା, ନହେଲେ।
ଏଇନା ଗାଡ଼ିରେ ଗଲେ ଫ୍ଲାଟ୍ ହେଇକି ଶୋଇବେ ଆରାମସେ, 2 ଘଣ୍ଟା ତ ବଢ଼ିଆ ନିଦରେ ଶୋଇବେ। ମୁଁ ବିଚାରା ଜଗି ଜଗି ଯିବି ମନୁଷ୍ୟଙ୍କୁ। ଆମ ଗାଡ଼ି ସାର୍ ଆଣିକି ଟର୍ନ ନେଉଛନ୍ତି, ଆଉ ଆମେମାନେ ଏଠି ଖଜା କିଣିକି ଚାଲି ଚାଲି ଆସୁ। ତ ଆମେ ଏବେ କଟକ ଚାଲିଲୁ, ଯାଉଛୁ ଏବେ କଟକ। ସୋ ଫ୍ରେଣ୍ଡସ୍, ଆମେମାନେ ଆସିକି ଅଧା ଅଧେ ରାସ୍ତାରେ ପହଞ୍ଚିଗଲୁଣୁ। ଏଠି ଆସିକି ଚା ଫା ପିଇବାକୁ। ଦେଖନ୍ତୁ, ଟିକେ ଚା ପିଇବୁ। ରାତି ପହଞ୍ଚିଲା ବେଳକୁ 5:30 ହେଇଯିବ। ଆଉ ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର ବା କରିବି ରାସ୍ତାଘାଟ, ତେଣୁକରି ମୁଁ ଏଇଠି ଯାଉଛି ଚା ପିଇବି, ଚାକୁ ଏନ୍ଜୟ କରିବି। ପୁଣି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। Bye bye.